ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଥି ବହୁତ ସାରା ସ୍ୱାଗତ। ଆଟା ସକାଳୁ ବନ୍ଧା ଯାତ୍ରା ସବୁ କାମ କବାର୍ ସାରିକିରି ମୁଇଁ ଟିକେ ଏକ୍ସଟ୍ରା କାମ କର୍ମି ବୋଲି ଭାବିଲି, କାହିଁକି କହ 7 ଦିନିଆ ଲାଗି ସଫାସଫାଇ ବି କରବାର୍ ଥିବା। ଆଉ ଏଇଟା ଆଗରୁ ଭିଡ଼ିଓ ଆମେ କହିଥିଲି ଆପଣମାନଙ୍କୁ କାଲିର ବ୍ଲଗ୍ ଥି ଆଗରୁ ଭିଡ଼ିଓ ଟିକେ ଦେମି କହିକିରି, ସଫାସଫାଇର ଭିଡ଼ିଓ ନାଇଁ ଦେଇଥାଇ, କାହିଁକି କହ ଭଲ୍ ବି ନାଇଁ ଲାଗୁଥାଇ। ଆଉ ତାରପରେ ପ୍ଲସ୍ କାମ କବାର୍ ବି ଥିଲା କିନି, ବେଲେ ଭିଡ଼ିଓ କରବାର୍କେ ମନ୍ ବି ନାଇଁ ଲାଗୁଥାଇ। ଭିଡ଼ିଓ ଷ୍ଟାର୍ଟ କରୁଥାଏ ଆଉ ଫେର୍ ବନ୍ଦ କରିଦେଉଥାଏ। ଭଲ ନାଇଁ ଲାଗୁଥାଇ, କବାର୍ କରବାର୍କେ ମନ୍ ବି ନାଇଁ ଲାଗ୍ବାର୍। ମଜବୁରି କରବାର୍ଟା, 7 ଦିନିଆ ଲାଗି ସଫାସଫି ଟିକେ କରବାର୍ ଥିଲା କିନି। ବୋଲେ 7 ଦିନିଆ, 7 ଦିନ ଥି ତ ସବୁ 7 ଦିନିଆ କରବ ବୋଲେ ଯାହା ହେଲେ ବି ଟିକେ ଟିକେ ସଫାସଫି କରବାକେ ଲାଗ୍ବା। କଚା ଖୁନ୍ଦା ପୋଛା ପୋଛି ଘଷା ଘଷି ଯେନ୍ଟା ଲାଗ୍ବାର୍ କଥା କହ। ଆଉ ଘର୍ ଫେର୍ ଘଷା ଘଷି ହଉଛେ କହ, ଝରେଇ ଝରେଇ ଘଷୁଛନ୍, ବନ୍ଧଉଛନ୍, ତ ଧୁଇଲ୍ ବି ଉଡ଼ୁଥିଲା। ତ ଏଇଟା ସବୁଆଡ଼ୁ କାମ କବାର୍ ଚାଲୁଥିଲା। ତ ସବୁ କବାର୍ ସାରିଲି ଆଉ ଟିକେ ବାଧ୍ୟ ହେଇକିରି ଟିକେ ଟିକେ ଘଷି ଦେସି କହିଲି, ଆଉ ସବୁ ଅଲଗେଇ ଦେଲି। କାହିଁକି କହ ଇଆଡ଼େ ଆଗ ରନ୍ଧା ରୁନ୍ଧିଟା ଥିଲା କିନି, ବେଲେ ୱାଲ୍ ପେପର୍ଟା ଲଟକା ହେଇଥିଲା, ତ ଭଲ୍ ହେଇଛେ ଲଟକି ଥାଉ କହିକି ଛାଡ଼ି ଦେଇଥିଲି। ମୁଇଁ ନାଇଁ ଅଲଗେଇଥି ଇଆଡ଼କେ ରନ୍ଧା ଟେକାଡ଼ି। ତଥାପି ବି ତ ଏଥର କିନି ଧୀରେ ଧୀରେ କିନି ସେଟା ଅଛି ନ ହେନ୍ତି ଧୁଇଲ୍ ବାଲ୍ ଜମା ଯାଉଛି। କାହିଁକି କହ ସେଟା ଡେଲି ପୋଛା ପୋଛି ହଉଥିଲା ଯେତେବେଳେ ରନ୍ଧା ସିଆଡ଼େ କରୁଥିଲି। ତ ଏଥର ଡେଲି ନାଇଁ ବି ପୋଛବାର୍। ଆଉ ତାର୍ପରେ ଇଆଡ଼େ ଅଛେ ବେଲେ ଅଜୀବ ଲାଗ୍ଲା ବି ମତେ। ବେଲେ ଆଜି ହିଟା କାଲି ମୁଇଁ କହୁଥିଲି ବି ଏଥର। ତାରପରେ ଏଇଟା ଆସିଗଲା ଠିକ୍ 7 ଦିନିଆ, ବେଲେ ସଫା ବି କରବାର୍ ଥିଲା। ଚୁନ୍ ବି ମରା ହଉଥିଲା ସିଆଡ଼େ, ରଙ୍ଗ ଡିଷ୍ଟେମ୍ପର ଲଗା ହଉଛେ କିନି, ବେଲେ ହ୍ୱାଇଟ୍ କଲର୍ ବି ଥିଲା, ବେଲେ ଟିକେ ଆନିକିରି ଦୁଇ ବରସ୍ ମାରିଦେମି, ଭଲ୍ ବି ଦିଶବା ହିଟାଲେ ଯେନ୍ କବରା କବରା ଦିଶବାଟା କହିଲି। ଆଉ ଏନ୍ତା କାଁ କାଣା ଛିଆ ଛୁଇ ହେଇକିରି ଖରାପ ହେଇଥିସି କିନି। ଆଉ ମାନେ ବାପ ଝି ଦୁଇଟା ଗୁଗା ଚୋବା ହଉଛନ୍ ଉଠିକିରି। ଏଇଟା ମାହିର ଏଇଟା ଦିନେ ଛଡ଼ା ଦିନେ ପରୀକ୍ଷା ଅଛି କିନି, ଏକ୍ଜାମ୍ ଚାଲିଲାନ ତାର୍। ବେଲେ ସେ ଯେନ୍ ଦିନକ ଛୁଟି ଥିବା କିନି, ସେ ଦିନକ ହି ହି ବକ ବକାଏ ଆରାମସେ ଉଠିକିରି ନାଇଁ ଯିବାର ଏକ୍ଜାମ୍ ଦେଇକିନି। ବେଲେ ସିଆଡ଼େ ସେମାନେ ତାଙ୍କର ଗୁଗା ଚୋବା ଚଲେଇଥିଲେ, ଇଆଡ଼େ ମୋର୍ କାମ୍ ଚାଲିଥିଲା। ତ ସେ ୱାଲ୍ ପେପର୍ ମାନଙ୍କୁ ହିଟେଇଦେଲି ମୁଇଁ। ଆଉ ତାର୍ପରେ ମୁଇଁ ସେ କିଚେନ୍ ଷ୍ଟିକର୍ ଯେନ୍ ଲଗେଇଥିଲି ସେଇଟା ହିଟାଲି। ଆଉ ତାର୍ପରେ ଟିକେ ଟିକେ ଚୁନ୍ ଦେଇଦେଲି, କାହିଁକି ଇଆଡ଼େ ରନ୍ଧା ହେଇଥିଲା ବେଲେ ଟିକେ ଟିକେ ଚିଠିଆ ଚିଠିଆ ବି ଦିଶୁଥିଲା, ଧୂଳି ବି ଜମା ହେଇଥିଲା। ଆଉ ତାର୍ପରେ ସେ ୱାଲ୍ ପେପର୍ ଲଗାଲି କି ଟିକେ କବରା କବରା ବି ଯେନ୍ ଦିଶୁଥିଲା, ମ୍ୟାଚ୍ ହେଇଯିବା କହିଲି। ଆଉ ଏଇଟା ଟିକେ ଟିକେ ହ୍ୱାଇଟ୍ କଲର୍ ଲଗେଇ ଦଉଥିଲି। ଆଉ ହ୍ୱାଇଟ୍ କଲର୍ଟା ସବୁନୁ ମୋତେ ଭଲ୍ ଲାଗ୍ସି ଯେ କାଁ କର୍ବ, ସବୁ ଦାଗ ଦାଗ ହେଇଯାସି କାହେକେ। ଆଉ ସବୁନୁ ବେଶୀ ଉକିଆ କିନି ଘର୍ ଲାଇଟ୍ କଲର୍ ଥି ହିଁ ଦିଶସି, ପୁରା ହ୍ୱାଇଟ୍ ଥି କହ। ବୋଲେ ଯେନ୍ ବି ଲଗାବେ କିନି ଛୋଟ ଛୋଟ କମରା ମାନକେ ଲାଇଟ୍ କଲର୍ ହିଁ ଭଲ୍ ଲାଗ୍ସି, ଆଉ ବଡ଼ ବଡ଼ କମରା ମାନକେ ଡିପ୍ କଲର୍ ଠିକ୍ ଥିସି। ତ ଯେତ୍କି ଦୂର ପହଞ୍ଚାଲା ଲଗେଇ ଲୁଗା ଦେଲି ଚୁନ୍। ଆଉ ତାର୍ପରେ ତଲ୍ ତୁଲାକେ ପୁଛିଦେଲି, କାହିଁ ଡିଷ୍ଟେମ୍ପରଟା ଶୁଖିଗଲେ ଛାଡ଼ିନି ଭଲ୍ କରି। ତ ସାଙ୍ଗେ ସାଙ୍ଗେ କଚା କରିକିରି ପୋଛାତି ପୋଛି ପୁଛା ଆଣିଲି। ଆଉ ତାର୍ପରେ ଗଧା ବୁଡ଼ା କରିକି ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କଲି। ଏଇଟା ପୂଜା ପାଠ ତ କରି ହଉନାଇଁ କହ 7 ଦିନିଆ ଲାଗି। ତ ଏଇଟା ଗାଧି ଗୁଧା କରି ଚାହା ପାନି ଟିକେ ପିଇଲି। ଆଉ ତାର୍ପରେ ରନ୍ଧା ବଢ଼ା ଷ୍ଟାର୍ଟ କଲି। ଗୁରସ୍ ଟିକେ ଗରମ କଲି, ଭାତ ଗୁଡ଼ା ତ ବସାଲି। ତାର୍ପରେ ଏଇଟା ଦାଏଲ୍ ବସେଇଥିଲି। ତାର୍ ବାପା ନା ଥାଇ ତ ମାହି ପଖାଲ ଖାଇବାକେ ମନ ନା କରି, ତ ଭାତ ଦାଏଲ୍ ଟିକେ ତାର୍ ଲାଗି କରିଦେଲି। ମୋର୍ ଶାଶୁ ମୋର୍ ଲାଗି ପଖାଲ କଲି। ଏଟା କଞ୍ଚା କେଲା ଆଣିଥିଲେ ତୁନ୍ ରାନ୍ଧବାର୍କେ, ତରକାରୀ ତ ମନ କରନି ମୋର୍ ଶାଶୁ, ବୋଲେ ଏଟା ଭଜା କରିଦେସି କହିଲି, ଭଜା ଖାଏସନ୍। ତ ପଖାଲ ଥି ଭଜା ଭଲ୍ ବି ଲାଗ୍ବା କହିଲି। ଆଉ କେଲା କେନ୍ତା ଛାଞ୍ଚବେ ଖାଲି, ଯେବେ ଭାଜବେ ସେଥି ବହୁତ ଭିଟାମିନ୍ ଥିସି, ଛିଲକା ଫିକବେ ନି ପୁରା, ତାର୍ ଉପରେ ଉପରେ ଟିକେ ଖାଲି ଅଲଗେଇକିରି ଭାଜବେ, ବଢ଼ିଆ ବି ଏ ଆଉ ଭଲ୍ ବି ଲାଗ୍ସି। ତ କେଲା ଭଜା କରିଦେମି, ଭାତ ଦାଏଲ୍ ତ ହେଲାନ। ତାର୍ପରେ ବରି ପାତଲଘଣ୍ଟା କର୍ମି ଭାବୁଥିଲି। ତାର୍ପରେ ଭାବ୍ଲି କିଛିଟା ସ୍ୱାଦ୍ ନାଇଁ ଆମର୍ ମୁହଁକେ ସର୍ଦି ଜର୍ ଲାଗି, ବେଲେ ଭାବ୍ଲି ପୁଡ଼େଇକିରି ଖାଇଲେ ଭଲ୍ ଲାଗ୍ବା, ଲେସୁନ୍ ମିର୍ଚା ଚିଟକିକିରି କହିଲି। ଆଉ ବରିକେ ଭାଜିଦେମି ଆଉ ପାତଲଘଣ୍ଟା ପୋଡ଼େଇକିରି ଚିଟକା ଚୁଟକା କରିକିରି ଖାଏମୁ ଭାବିକିରି ଏଟା ଖାଲି କେଲାକେ ଭାଜ୍ଲି। ମନ୍ ବି ନାଇଁ ଲାଗୁଥାଇ, କାମ୍ ବି କରବାର୍ ଅଛି, ରାନ୍ଧବାର୍ ଅଛି, ଲେକିନ୍ ଦେହ ସୁଖ ନାଇଁ ବୋଲି ମନ୍ ନାଇଁ ଲାଗ୍ବାର୍ କେହେନ୍ସିଟା। ବାଧ୍ୟ ହେଇକିରି କରବାକେ ଲାଗ୍ସି। ଛୁଆମାନେ ଥିଲେ କରିଦେସନ୍, ନାଇଁନ ବେଲେ କାଁ କର୍ବ? ତ ପାତଲଘଣ୍ଟା ବି ଟିକେ ଦେଇଦେଲି। କେଲାଟା ତ ଏନ୍ତି ଥିସି ଗୁଟେ ଅଲଗ୍ ଟେଷ୍ଟ କହ, ମୁହଁ ସ୍ୱାଦ ନାଇଁନ, ତ ପାତଲଘଣ୍ଟା ଟିକେ ଦେଇଦେଲେ ଭଲ୍ ଲାଗ୍ବା କହିଲି। ବରି ଗୁଟେ ଭାଜିକିରି ଉଲଚିଲି। ମାହି ତ ଆଚାର୍ ବାଲା ଏ। ତାର୍ପରେ ମୁଇଁ ବରି କେନ୍ତି ଚାବି ଚାବି ଖାଇଲେ ଭଲ୍ ଲାଗ୍ବା କହିଲି, ଆଉ ଏନ୍ତି ଚାବି ଚାବି ଖାଇଲି, ପାତଲଘଣ୍ଟା ଚିଟକିନ ମୋର୍ ଶାଶୁକେ ଖାଲି ଦେଲି। ଆଉ ଟିକେ ବି ଆରାମ କଲୁ। ଭିଡ଼ିଓ ତ ପୋଷ୍ଟ ନାଇଁ କରୁଥାଇ, ମୁଇଁ ଭିଡ଼ିଓ ଟିକେ ବି କରିକି ରଖିଦେଲି ଏଇଟା। ଆଉ ଭଲ୍ ନାଇଁ ଲାଗୁଥି ବେଲେ କାଣା ଏଡ଼ିଟିଂ ଭଏସ୍ ବି କର୍ବ? ତ ମାହି କହିଲା 4 ବଜେ ଭୋକ୍ କରୁଛେ। ତ କେତେ ଦିନ ହେଲା ତାର୍ ବାପା ଗାଜର ଆନିଥିଲେ, ଡାଲମା କରୁଥିଲେ। ମୁଇଁ ଗାଜର ଗୁଜରା ଦେଇକିରି ମାହି ଖାଇବା, ସବୁ ପନିପରିବା ତ କିଛି ଖାଏ ନାଇଁ ବୋଲେ ସବୁ ପନିପରିବା ଟିକେ ଟିକେ ପକେଇକିରି ଡାଲମା କର୍ମି କହିକିରି ଗାଜର କିଛି ଦିନ ଡାଲମା କଲି। ଗାଜର ଦେଇ ଦେଇକିରି ମୋର୍ ଶାଶୁ ସବୁ ଅଲଗା ଜିନିଷ ଖାଇ ନାଇଁ ପାରନ୍, ଚାବି ନାଇଁ ପାରନ୍, ଆଉ ମନ୍ ନାଇଁ କରନ୍ ସେ ବନ୍ଧାକୋବି ଏନ୍ତା ଗାଜର ଏନ୍ତା ମାନେ। ବେଲେ ଏଇଟା ହଲୁଆ ହେଲେ ବନେଇଦେମି କହିଲି, ମନ୍ ନାଇଁ କରବାର୍ ବୋଲେ ନାଇଁ ଦିଏ ନା ବନାଇନ କହିଲି। ମୋର୍ ଶାଶୁ ଟିକେ ହେନ୍ତା ତୁନ୍ ଶାଗ୍ ମାନେ ମନ୍ ନାଇଁ କରନ୍ କିନି। ସେ ସାଙ୍ଗେ ଥିବାରେ ଆମେ ଯେହେତିଲି ତାପରେ ଯେନ୍ତାଟା ଖାଏସୁଁ ହେନ୍ତାଟା କରିଦେସି, ଭଲ୍ ନାଇଁ ଲାଗେ କିନି। ଜଣେ ସବୁ ଅଲଗେଇ ଦେଇଥିବେ, ନାଇଁ ଖାଇଥିବେ ବୋଲେ ସବୁ ସେ ଦାଏଲ୍ ଥିକିନି ଡାଲମା କରବ ବୋଲେ ସବୁ ପନିପରିବାକେ ଚିଟକି ଚୁଟକା କରି ଖାଉଛନ୍, ବାକି ସବୁ ଗାଜରକେ ଅଲଗେଇ ଦେସନ୍, ଚାବି ବି ନାଇଁ ପାରନ୍ ଯେ ପ୍ରେସର୍ କୁକର୍ ସବୁ ସିଟି ସିଝି ଯାଏସି, ବାକି ସେଥିର୍ ଟେଷ୍ଟ ତାହାକୁ ପସନ୍ଦ ନାଇଁ ଆସେ। ତ ଗାଜରକେ କରିକିରି ହଲୁଆ ବନେଇଥିଲି, ମାହିକେ ଭଲ୍ ଲାଗ୍ସି। ତ ଭୋକ୍ କରୁଛେ ମା କହେଲା 4 ବଜେ, ତ ଏଇଟା ଗାଜର କରିଦେଲି ଆଉ ହଲୁଆ ବନେଇଦେସି ହେଲେ କହିଲି।
ଆଉ ଗାଜରକେ ଭାଜିଦେଲି, ଆଉ ସେଥି ଭାଜଲା ସୁଜି 2 ଚାମଚ ବି ପକେଇଦେମି। ଭାଜିକି ରଖିଛି, ଆପଣମାନଙ୍କୁ ଭାଜବାଟା ନାଇଁ ଦେଖେଇନ, ଭିଡ଼ିଓ ନାଇଁ କରି ଭାବୁଥିଲି, ଫେର୍ ପଛେ କଲି କିନି ମୁଡ଼୍ ଖରାପ ପୁରା, ଭଲ୍ ନାଇଁ ଲାଗ୍ବାର୍ ବୋଲିକି। ତ ବଢ଼ିଆ କରି ଭାଜିଦେଲି, ସେଥି ଚିନି ପକେଇଦେଲି ଆଉ ବଢ଼ିଆ କରି ମିଶେଇଦେଲି। ତାର୍ପରେ ଇଲାଚି ଗୁଣ୍ଡ ଟିକେ, ଗୁରସ୍ ଦେଇଦେଲି, ଶାଢ଼ୀ ଟିକେ ଥିଲା, ଗୁରସ୍ ସରସର ଦେଇଦେଲି। ତାପରେ ସୁଜି 2 ଚାମଚକେ ବଢ଼ିଆ ଗାଗିଥି ଭାଜିକି ରଖିଛେ, ସେ ଟିକେ ଦେଇଦେମି। ବୋଲେ ସବକୁ ଟିକେ ଟିକେ ସେଟା ହେଇଯିବା। ଚାମଚେ ଚାମଚେ ତ ହେସି ଗାଜର ହଲୁଆ। ଯେତେ ଗାଜରକେ ବନାଉନ ଟିକେ ବାଗିର୍ ହେବା ପୁରା। ଆର୍ ଟିକେ ଶୁଖା କରି ବନାବ ବୋଲେ ଟେଷ୍ଟି ହେବା, ପାଏନ୍ ପାଏନ୍ କରବ କାଁ ଭଲ୍ ଲାଗ୍ବା। ତ ସୁଜି 2 ଚାମଚ ଦେଇକି ପୁରା ବାଇଣ୍ଡିଙ୍ଗ ଯେନ୍ତା ହେବା ହେନ୍ତା କରି ଗାଜର ହଲୁଆ ଟିକେ ବନେଇଦେଲି, ମାହିକେ ଦେଲି, ସେ ଖାଏଲା। ତାରପରେ ସବୁ ଲେତ୍ରା ଗେତ୍ରାଟା ମାଜି ମୁଜା ଦେଲି, ଚାହା ଟିକେ ବନେଇକରି ଦେଇଦେଲି। ଆଉ ଗରମ ଚାହା ଟିକେ ଫୁକି ଫୁକି ପିଇବଲେ ସେ ମୁଡ଼୍ ଯେନ୍ ହବ୍ ହବ୍ କରୁଥାଏ କିନି, ମୁଡ଼୍ ମୁଡ଼ାଟା ଟିକେ ସୁଖ ଲାଗୁଥାଏ ସର୍ଦି ଲାଗି। ବୋଲେ ଲାଲ୍ ଚାହା ଅଦା ଦେଇକିରି ପିଇଲେ ଭଲ୍ ଲାଗ୍ସି। ତ ମୋର୍ ଶାଶ୍କେ ଲାଲ୍ ଚାହା ମନ୍କେ ନାଇଁ ଆସେ, ତ ଗୁରସ୍ ଚାହା ବି ବନେଇକିରି ପିଇଲୁ ସମସ୍ତେ। ଆଉ ହଲୁଆ ଟିକେ ଦେଇଦେଲି ମାହିକେ, ସେ ଖାଇଲା ଥଣ୍ଡା କରିକିରି। ଏଇଟା ଚାହା ଟିକେ ଟିକେ ପିଇଲି ମୁଇଁ, ମୋର୍ ଶାଶ୍କେ ଦେଇଦେଲି ଚାହା ଚୁଇ। ଆଉ ତାର୍ ପରେ ଏଇଟା ସିଧା ଆର ଦିନର ଭିଡ଼ିଓ ଏ, ଆଉ ନା କରିନ ଭିଡ଼ିଓ। ବେଲୁ ବେଲ ହେଲେ କିରି ଭଲ୍ ନାଇଁ ଲାଗୁଛେ ସର୍ଦି ଲାଗି। ଆର ଦିନ ଗାଧେଇ ବୁଡ଼ିକିରି ଆଇଲି, ଆଉ ଏଇଟା ଫେର୍ ଟିକେ ଭିଡ଼ିଓ କଲି, ଫେର୍ କର୍ମି କିଆ ବୋଲିକିରି। ପୂଜା ପାଠ ତ କିଛି ନାଇଁ, ଗାଧେଇ ବୁଡ଼ି ଆସିକି ସିଧା ଚାହା ପାନି ପିଇବାରେ। ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଥିଲି, ଅଧା ଭାତ ଅଧା ପଖାଲ କରିଥିଲି, ଆଉ ଏଟା ଚାଣ୍ଟି ଭାଜି କରିଥିଲି, ଆଉ ଛୋଟ ଛୋଟ ଆଲୁ ଭଜା କରିଥିଲି। ଜାଣେ ରାନ୍ଧବ କିନି କିଛି ମୁହଁକେ ଭଲ୍ ନାଇଁ ଲାଗ୍ବାର୍ ସର୍ଦି ଜର୍ ଲାଗି। ପୁରା ବେଲବୁଡ଼ା କରି ଦେହ ମୁଡ଼କିରି ଏନ୍ତା ଲାଗୁଛି କହନି, ରାନ୍ଧେନି କି ଖାଏନି ବାଗି ଲାଗୁଛେ, ନା କଲେ ନାଇଁ ଚଲେ। ବେଲ୍ ବୁଡ଼ବାକେ ସର୍ଦିଟା ବେଶୀ ଲାଗ୍ସି କିନି। ସକାଳ ବେଲେ ତ ଟିକେ କିଛି କିଛି ଲାଗୁଛେ, ବେଲ ବେଲେ ହେଲା କି ପୁରା କିଛି ମନ୍ ଲାଗ୍ବାର୍ କରବାର୍କେ। ସାୟଦ୍ ହାତିନି ଛୁଆମାନେ ଥିତେ ବେଲେ ସବୁ କରି କୁରା ଦେତେ ବାଗି ଲାଗୁଛେ। କାଁ କରବ, ପଢ଼ି ନାଇଁ ଗଲେ ବି ତ ନାଇଁ ହୁଏ। ତ ଛୋଟ ଛୋଟ ଆଲୁକେ ଏଇଟା ଗୋଟା ଗୋଟା ସିଝେଇ ଦେଇଥିଲି ପ୍ରେସର୍ ଥି, ଆଉ ଇଆଡ଼େ ଚାଟି ଭାଜିକି ବନେଇଦେଲି। ତାରପରେ ଛୋଟ ଛୋଟ ଆଲୁକେ ଏଇଟା ଉଚଲେଇ ଦେମି ଆଉ ଭାଜ୍ମି କହିଲି। ଛାଲି ସରସ ଟିକେ ଛାଲି ଛାଲି ଲାଗ୍ସି କି ଉଚଲେଇକିରି ଭାଜିଲେ ଭଲ୍ ଲାଗ୍ସି। ତ ସବୁଦିନ ଏକା ରକମେ ରନ୍ଧା ଭଲ୍ ନାଇଁ ଲାଗେ, ଟିକେ ଅଲଗା ଅଲଗା ରନ୍ଧା କଲେ ଭଲ୍ ଲାଗ୍ସି। ତ ଛାଲି ସରସ ତ କାଟି କାଟି ଭାଜୁଛେ, ବାକି ଆଜି ଉଚଲେଇକିରି ଭାଜ୍ମି କହିଲି। ବାଇଗଣ ସିଝିଗଲା, ତାରପରେ ଚାଟି ଭାଜିକି ଦେଇକିରି ଟିକେ ଟିକେ ପଲଟେଇ ଦେଲି। ଏଇଟା ବେଶୀ ନାଇଁ ସିଝାଇ, ଭଲ୍ ନାଇଁ ଲାଗେ। ତାରପରେ ଲୁହା କଢ଼େଇ ବସେଇକିରି ଏଇଟା ବରି ପାତଲଘଣ୍ଟା ଦେଇକିରି ଚାଣ୍ଟି ଶାଗ୍ କରିଦେମି। ତ ଚାଣ୍ଟି ଶାଗ୍ କିନି ଏଇଟା ପୁରା ବତରିଲା ଚାଣ୍ଟି ଶାଗ୍ ଆନି ଆନିଥିଲେ, ବୋଲେ ମୋର୍ ଶାଶ୍ ଗାଲି ଦେଇ ଦେଇକିରି ବାଛିଲି, ଏନ୍ତା ଟିକେ ଆନ୍ସି ଶାଗ୍ ଆନି ନାଇଁ ଜାନେ, ଯେନ ଚାଣ୍ଟି ଶାଗ୍ ଦେଖିଲେ ଆନି ଆନୁଛେ, ବୁଢ଼ା କି ବୁଢ଼ିଆ ଦେଖବାର୍ ନି, ସେଟା ବର୍ଷା ଫୁଲ୍ ସରସର ହେଇଗଲାନ କହିଲେ, ଗାଳି ଗୁଲା ଦେଲି ଗା। ଜାଣିକି ହେଲେ ଘିନି ଆନୁଛେ, ପଇସା ପକଉଛେ, ଅଇନ୍ ଦରବ ନା ଆନି ଜାନି କହିକିରି ବାଛିଲି ଆଉ ଏଟା ରାନ୍ଧିଦେଲି ମୁଇଁ। ବରି ପାତଲଘଣ୍ଟା ଦେଇକିରି ବଢ଼ିଆ ନ ଲାଗ୍ସି କଅଁଲି କଅଁଲି ଥିଲେ, ବାକି ବତରି ଗଲେ କସ୍କୁଟିଆ କସ୍କୁଟିଆ ଲାଗ୍ସି, ଟିକେ ଅଜୀବ୍ ଲାଗୁଥିଲା। ମନ୍ କରୁଛନ୍ ଆନିଛନ୍ ରାନ୍ଧି ଦେସି କହିଲି। ପତାଲ୍ ସରସର କରି ରାନ୍ଧିଥିଲି, ହେଲେ ଫେର୍ ତାର୍ କସୁତିଆ ପନ୍ଟା ଟିକେ ନାଇଁ ଯାଇଥି, ଫୁଲ୍ ପୁରା ସରସରିଆ ହେଇଥିଲା କିନି, ଟିକେ ଅଜୀବ୍ ଟେଷ୍ଟ ଆଏସି ଫୁଲ୍ ହେଇଗଲେ ଚାଣ୍ଟି ଶାଗ୍ଟା, ନୂଆ ନୂଆ ହିଁ ଭଲ୍ ଲାଗ୍ସି। ତ ବରିକେ ନାଇଁ ଓଲଚି, ହେଥି ପାତଲଘଣ୍ଟା ନୁନ୍ ଦେଇଦେଲି, ବଢ଼ିଆ କରି ପାତଲଘଣ୍ଟାଟା କମ୍ ଆଞ୍ଚ କରିକିରି ସିଝେଇଦେଲି। ଆଉ ସେଥି ଯେନ୍ ଭପେଇଛେଁ ଶାଗ୍କେ ଆଉ ବାଇଗନ୍କେ ପକେଇଦେମି। ତ ଏନ୍ତା ତ ରନ୍ଧା ହେସି ଚାଣ୍ଟି ଭାଜି। ଆପଣମାନଙ୍କର ସେ ଘାଏ ଦୁଇ ଘାଏ ରେସିପି ସେୟାର ବି କରିଛେ, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୁଇଁ ଏନ୍ତା ରାନ୍ଧସି। ଆଉ ପାଏନ୍ ପୁନା ନା ଦିଏ, ସବୁ ପାଏନ୍ ଅଲଗେଇକିରି ଶାଗ୍କେ ଖାଲି ଦେଇଦେଲି।
ସାରିକିରି ଟିକେ ଏଇଟା ବସିଥିଲି, ଭଲ ନାଇଁ ଲାଗ୍ବାର୍ କିନି କେନ୍ସିଟା ମନ୍ ବି ନାଇଁ ଲାଗ୍ବାର୍ କରବାର୍ କି କାଁ କରବ। ତ ରନ୍ଧାବଢ଼ା ସରିଲା, ଟିକେ ବେର୍ ବସଲି, ବହୁତ ସାରା କାମ ବି ପଡ଼ିଛି, ଭାବୁଛେ କେନ୍ତା କରି କର୍ମି କହିକିରି। ତ ବହୁତ ସାରା ଆଗକେ କାମ ରହିଛେ, ସବୁ କାମ କଲେ କାମ ଘର ଯିବାର ଅଛି। ସବୁ ଭିଡ଼ିଓ ଆସବା ଗୋଟେ ଗୋଟେ କରି, ଆପଣମାନେ ଦେଖିବେ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ ଆଉ ସେୟାର କରିଦେଉଥିବେ, ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେଉଥିବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା। ରାଧେ ରାଧେ।